ରାହୁଲ ଗାନ୍ଧୀ। ନିଜ ଭିଣୋଇଙ୍କୁ ପଚାର କେଉଁଥିପାଇଁ ସେ ଗୌତମ ଆଦାନୀଙ୍କ ହାତରେ ହାତ ମିଶାଇ ବସିଥିଲେ, କ'ଣ ପାଇଁ ସେ ଭେଟଘାଟ କରିଥିଲେ। ଆଉ ଏହା ସହିତ ମଧ୍ୟ ପଚାରିଛନ୍ତି ସ୍ମୃତି ଇରାନୀ, ନିଜ ଭିଣୋଇଙ୍କୁ ପଚାର କେଉଁଥିପାଇଁ ସେ ଆଦାନୀଙ୍କ ସହିତ ଭେଟଘାଟ କରିଥିଲେ। ଏଭଳି କିଛି କହି ବିଜେପି କରିଛି ପାଲଟା ଚୋଟ କଂଗ୍ରେସ ଉପରେ, ଆଉ ଜାରି କରିଛି ଆଦାନୀ ଆଉ ବାଡ୍ରାଙ୍କର ଏହି ଫଟୋଗ୍ରାଫଟି, ଯାହା 2009ର ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଏହା ସହିତ ସ୍ମୃତି ଇରାନୀ ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେବଳ ଟାର୍ଗେଟ କରିବା। ନିଜର ଏକ ସାକ୍ଷାତକାରରେ ରାହୁଲ ଗାନ୍ଧୀ ନିଜେ କହିଥିଲେ ଯେ ସେ ସେପର୍ଯ୍ୟନ୍ତ ଯାଏଁ ଅଟକିବେ ନାହିଁ, ଯେପର୍ଯ୍ୟନ୍ତ ଯାଏଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛବିକୁ ମଳିନ କରିନାହାନ୍ତି। ଏକଥା କହିଛନ୍ତି ସ୍ମୃତି ଇରାନୀ। ତା ସହିତ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ରାହୁଲ ଗାନ୍ଧୀ ମୋଦିର ସାଙ୍ଗିଆକୁ ଅପବ୍ୟବହାର କରି ଏହାକୁ ଚୋର ଶବ୍ଦ ସହିତ ତୁଳନା କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସମସ୍ତ ଓବିସି କମ୍ୟୁନିଟିକୁ ମଧ୍ୟ ଅପମାନିତ କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ସ୍ମୃତି ଇରାନୀ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ମୋଦିଙ୍କ ପ୍ରତି କେତେ ଘୃଣାଭାବ ରହିଛି, ତାହା ତାଙ୍କର ଇଂଲଣ୍ଡ ବା ୟୁକେ ଟୁର୍ ସମୟରେ ହିଁ ଜଣାପଡ଼ିଥିଲା, ଯେଉଁଥିରେ ପ୍ରତି କ୍ଷଣରେ ସେ ଆଟାକ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଆଉ ତା ସହିତ ଏ କଥାକୁ ସେ ସବୁବେଳେ ଦୋହରାଇଥିଲେ। ସେତିକି ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ରାହୁଲ ଗାନ୍ଧୀ, ଆଉ ତାଙ୍କୁ ନିଚା ଦେଖାଇବା ପାଇଁ ଜଣେ ଦଳିତ ଲିଡରଙ୍କୁ ତାଙ୍କ ଚପଲ ଉଠାଇବା ପାଇଁ ମଧ୍ୟ କହିଥିଲେ ରାହୁଲ ଗାନ୍ଧୀ। ଏଭଳି କିଛି କହିଛନ୍ତି ସ୍ମୃତି ଇରାନୀ। ଖାଲି ସେତିକି ନୁହେଁ, Minister of Women and Child Development ତଥା ମାଇନରିଟି ଆଫେୟାର୍ସ ମିନିଷ୍ଟର କହିଛନ୍ତି ଯେ ରାହୁଲ ଗାନ୍ଧୀ ସେ ଦେଖାଇବାକୁ ଚାହୁଁଛନ୍ତି ଯେ ତାଙ୍କ ଜୋର କେତେ। ସେଇଥିପାଇଁ ସେ ପ୍ରେସ୍ କନଫରେନ୍ସରେ ଜଣେ ସାମ୍ବାଦିକଙ୍କୁ ବିଜେପିର ସାମ୍ବାଦିକ କହି ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ମଜାକ ବି ଉଡ଼ାଇଥିଲେ। ତେବେ ଅନ୍ୟପଟେ ସ୍ମୃତି ଇରାନୀଙ୍କ କହିବା କଥା ଯେ ରାହୁଲ ଗାନ୍ଧୀ ଯେଉଁ ଶପଥ ନେଇଛନ୍ତି ଯେ ମୋଦିଙ୍କର ଛବିକୁ ଚିରି ଫୋପାଡ଼ି ଦେବେ, ମଳିନ କରିଦେବେ, ଏହା କେବେ ବି ସମ୍ଭବ ହେବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଭାରତବର୍ଷର ନେତା ଏବଂ ସେ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଟାର୍ଗେଟ ଏବେ ସ୍ମୃତି ଇରାନୀ କରିଛନ୍ତି ତାହା ରାହୁଲ ଗାନ୍ଧୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆଉ ଏହାର ପ୍ରତ୍ୟୁତ୍ତରରେ କ'ଣ ଉତ୍ତର ରଖୁଛନ୍ତି କଂଗ୍ରେସ ମୁଖପାତ୍ର ତଥା କଂଗ୍ରେସ ପ୍ରେସିଡେଣ୍ଟ ଏହି ଫଟୋଗ୍ରାଫ ଉପରେ। Bureau report, Satyapath news.